112 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। 60ରୁ ଅଧିକ ନେତାଙ୍କୁ ରିପିଟ୍, ପ୍ରାୟ 50 ନୂଆ ମୁହଁକୁ ସୁଯୋଗ। ବ୍ରଜରାଜନଗରରୁ ସୁରେଶ ପୂଜାରୀ, ସମ୍ବଲପୁରରୁ ଜୟନାରାୟଣ ଏବଂ ଚାନ୍ଦବାଲି ଲଢ଼ିବେ ରାଜ୍ୟ ବିଜେପି ସଭାପତି ମନମୋହନ। ବିଜେଡି ଛାଡ଼ି ଆସିଥିବା 8 ନେତାଙ୍କୁ ଟିକେଟ୍। ଆସିଲା କଂଗ୍ରେସର ପ୍ରଥମ ପର୍ଯ୍ୟାୟ ତାଲିକା। 8 ଲୋକସଭା ଏବଂ 49 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା। 8 ଏମ୍ପି ପ୍ରାର୍ଥୀଙ୍କ ଭିତରେ 6 ନୂଆ ମୁହଁ। ବିଧାନସଭାରେ 34 ନୂଆ ଚେହେରାଙ୍କୁ ସୁଯୋଗ। ନୂଆପଡ଼ାରୁ ଶରତ, ପାରଳାଖେମୁଣ୍ଡିରୁ ବିଜୟ ପ୍ରାର୍ଥୀ। ପାରମ୍ପରିକ ଆସନରେ ଲଢ଼ିବେ ତାରା, ରମେଶ ଓ ସାଲୁଜା। ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସକୁ ଆଉ ଏକ ବଡ଼ ଝଟକା। ଦଳ ଛାଡ଼ିଲେ ବରିଷ୍ଠ ନେତା ଗଣେଶ୍ୱର ବେହେରା। କହିଲେ, କଂଗ୍ରେସରେ ରହି ବିଧାନସଭା ଯିବା ନୁହେଁ ସମ୍ଭବ। କେଉଁ ଦଳକୁ ଯିବି ଶୀଘ୍ର ଜଣାଇବି। ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା। ଭାରତୀୟ ନିର୍ବାଚନ କମିଶନଙ୍କ ଛାଟ। 2 ଜିଲ୍ଲାପାଳ, 5 ଏସ୍ପିଙ୍କ ସହ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂଙ୍କୁ ତୁରନ୍ତ ବଦଳି ପାଇଁ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ କମିଶନ। ନିର୍ବାଚନ ସମ୍ପର୍କିତ କୌଣସି ଦାୟିତ୍ୱ ନ ଦେବାକୁ ଅର୍ଡର। ତାତିରେ ସିଝୁଛି ସାରା ଓଡ଼ିଶା। କାଲି ପାଇଁ 6 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। 4ରେ 8 ଜିଲ୍ଲା ଏବଂ 5 ଓ 6ରେ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ 42 ଡିଗ୍ରୀ ଡେଇଁପାରେ ପାରଦ। ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦଳ ଛାଡ଼ିଲେ କଂଗ୍ରେସର ବରିଷ୍ଠ ନେତା ତଥା କେନ୍ଦ୍ରାପଡ଼ା କଂଗ୍ରେସର ଫେସ୍ କୁହାଯାଉଥିବା ଗଣେଶ୍ୱର ବେହେରା। ଦଳର ପ୍ରାଥମିକ ସଭ୍ୟ ପଦରୁ ଗଣେଶ୍ୱର ଇସ୍ତଫା ଦେଇଛନ୍ତି। ନିଜର ଇସ୍ତଫା ପତ୍ର ସେ ପିସିସି ସଭାପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ନିର୍ବାଚନ ବିଗୁଲ ବାଜି ସାରିଥିବା ବେଳେ ଗଣେଶ୍ୱରଙ୍କ ଏହି ପଦକ୍ଷେପ ଜିଲ୍ଲା କଂଗ୍ରେସର ନେତା ଓ କର୍ମୀଙ୍କୁ ସ୍ତବ୍ଧ କରିଦେଇଛି। ତେବେ ଦଳ ଛାଡ଼ିବା ପଛର କାରଣ ମଧ୍ୟ କହିଛନ୍ତି ଗଣେଶ୍ୱର। ନିକଟରେ ଦଳ ତାଙ୍କୁ ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ସବ୍ କମିଟିରୁ ବାହାର କରିଦେଇଥିଲା। ଆଉ ପିସିସି ମିଡିଆ କମିଟି ଅଧ୍ୟକ୍ଷ ପଦ ସମେତ ପ୍ରଚାର କମିଟି ଓ ନିର୍ବାଚନ କମିଟିରୁ ବାଦ୍ ପଡ଼ିଥିଲେ। ଆଉ ଏନେଇ ତାଙ୍କ ମନରେ କ୍ଷୋଭ ରହିଥିବା ସେ ନିଜେ ପ୍ରତିକ୍ରିୟାରେ କହିଛନ୍ତି। ଆଉ ଅନ୍ୟ ପକ୍ଷରେ 2 ଦିନ ତଳେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ କର୍ମୀ ସମାବେଶ କରି ଦଳ ପାଇଁ ପ୍ରଚାର କରିଥିବା ଗଣେଶ୍ୱର ବେହେରା ଯେ ଦଳ ଛାଡ଼ିବା ନିଷ୍ପତ୍ତି ନେଇପାରନ୍ତି, ଏହାକୁ ନେଇ ଦଳ ଭିତରେ ଆଲୋଚନା ହେଉଛି। ତେବେ ଦଳ ଛାଡ଼ିବା ପରେ ସେ କେଉଁ ଦଳରେ ଯୋଗ ଦେବେ ସେ ନେଇ ସ୍ପଷ୍ଟ କରିନଥିଲେ ସୁଦ୍ଧା ସେ ବିଜେଡିରେ ଯୋଗ ଦେବା ନେଇ କେନ୍ଦ୍ରାପଡ଼ାରେ ଚର୍ଚ୍ଚା ଜୋରଦାର। କେନ୍ଦ୍ରାପଡ଼ା ନଗର କଂଗ୍ରେସ ସଭାପତି ରାଜେଶ ମହାନ୍ତି ମଧ୍ୟ ଦଳ ଛାଡ଼ିବା ନେଇ ଘୋଷଣା କରିଛନ୍ତି। ଏମିତିକି ଗଣେଶ୍ୱରଙ୍କ ସମର୍ଥକ କଂଗ୍ରେସ ପାଖରୁ ମୁହଁ ଫେରାଇ ନେଇଛନ୍ତି।
ଇସ୍ତଫା ଦେଲି। ମୋର ଗୋଟେ ଲକ୍ଷ୍ୟ ହେଉଛି ଯେ ମୁଁ କେନ୍ଦ୍ରାପଡ଼ା ପାଇଁ, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ କିଛି କାମ କରିବି। କାମ କରିବାକୁ ହେଲେ ମୋତେ ବିଧାନସଭାକୁ ଯିବାକୁ ପଡ଼ିବ। ସେଥିପାଇଁ ଆମେ ସ୍ଲୋଗାନ ଦେଇଥିଲୁ, ଆମେ ବିଧାନସଭା ଯିବା। କିନ୍ତୁ ମୁଁ ଅନୁଭବ କଲି ଯେ ମୁଁ ବର୍ତ୍ତମାନ ଏଇ ଦଳରେ କଂଗ୍ରେସରେ ରହି ବିଧାନସଭା ଯିବାଟା ସମ୍ଭବ ହେଉନାହିଁ। ଆଉ ଏ ନିର୍ବାଚନ ମୋ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ନିର୍ବାଚନ ମୁଁ ହାରିବାକୁ ଚାହେଁ ନାହିଁ, ଚାହୁଁନଥିଲି, ବାରମ୍ବାର ହାରିଛି, ଏଥର ମୁଁ ବିଜୟ ଚାହୁଁଛି। ସେଥିପାଇଁ ଏପରି ଏକ ନିଷ୍ପତ୍ତି ନେଇଛି। ମୁଁ ଠିକ୍ ଶୀର୍ଷ ସ୍ଥାନରେ ପହଞ୍ଚୁଛି, ଆଉ କିନ୍ତୁ ତା ପୂର୍ବରୁ ପୁଣି ଖସି ପଡ଼ୁଛି। ଇଏ ଆଘାତ ପରେ ଆଘାତ ଦେଇ ଚାଲିଛି। କେତେ ଦିନ ଆଉ ଆଘାତ ସହିବା? ଚେଷ୍ଟା କରିବା ଏ ଆଘାତରୁ ମୁକ୍ତି ପାଇଁ।
କେଉଁ ଦଳକୁ ଯିବେ?
ସମୟ କହିବ, ଆଉ ଅଳ୍ପ ଦିନ ପରେ। ଦଳ ମୋ ପ୍ରତି ଶେଷ ସମୟରେ ଟିକେ ଅବିଚାର କରିଛି ଏବଂ ଯେଉଁ ଅବିଚାରଟା ମୋତେ ଆଘାତ ଦେଇଛି, ମୋର ବନ୍ଧୁମାନଙ୍କୁ, ସହକର୍ମୀ ବନ୍ଧୁମାନଙ୍କୁ ମୋତେ ଆଘାତ ଦେଇଛି। କିନ୍ତୁ ଏ ସମସ୍ତ ଆଘାତକୁ ମୁଁ ହଜମ କରିନେଇଛି। ମୁଁ ସାଧାରଣରେ ପ୍ରକାଶ କରିବାକୁ ଦେଇନାହିଁ। ତାଦ୍ୱାରା ଦଳର କ୍ଷତି ହେଇଥାନ୍ତା। ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ କଂଗ୍ରେସର କ୍ଷତି ହେଲା ଭଳି କାର୍ଯ୍ୟ ଆଜି ପର୍ଯ୍ୟନ୍ତ, ଆଜି ସକାଳ ପର୍ଯ୍ୟନ୍ତ ମୁଁ କରିନାହିଁ।
ଜିଲ୍ଲା କଂଗ୍ରେସର ମଝିଖୁଣ୍ଟ କୁହାଯାଉଥିବା ବରିଷ୍ଠ ନେତା ଗଣେଶ୍ୱର ବେହେରାଙ୍କ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଉଦ୍ୟମ କରୁଛି ଜିଲ୍ଲା କଂଗ୍ରେସ। ଆଗକୁ ନିର୍ବାଚନ ଥିବାବେଳେ ଅସମୟରେ ଗଣେଶଙ୍କ ଏହି ନିଷ୍ପତ୍ତି ଦଳକୁ ଦୁର୍ଦ୍ଦଶା ଭିତରକୁ ଠେଲି ଦେଇଛି। ଏବେ ହାତ ଗଣତି ଦଳୀୟ କର୍ମୀକୁ ବୁଝାଇବା କଂଗ୍ରେସ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ 2024 ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜିଲାଣି। ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ବିଜେପି ଏବଂ ବିଜେଡି ପକ୍ଷରୁ ପ୍ରାର୍ଥୀ ମଧ୍ୟ ଘୋଷଣା ହୋଇସାରିଛି।
ବିଜେପି ପକ୍ଷରୁ ଜୁଏଲ ଓରାମଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା ହେବା ପରେ ଗତ 31 ତାରିଖରୁ ରାଉରକେଲା ଏବଂ ରାଜଗାଙ୍ଗପୁରରୁ ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆଜି ସୁନ୍ଦରଗଡ଼ ସହରରେ ପହଞ୍ଚି ଆରମ୍ଭ କରିଛନ୍ତି ପ୍ରଚାର। ଏହି ସାଧାରଣ ନିର୍ବାଚନରେ ସୁନ୍ଦରଗଡ଼ ଜିଲ୍ଲାରେ ବିଜେପି ଭଲ ପ୍ରଦର୍ଶନ କରିବ। ଲୋକସଭା ଓ ସମସ୍ତ ବିଧାନସଭା ଆସନରେ ବିଜେପି ବିଜୟ ଲାଭ କରିବା ସହ ଏହା ମୋର ଶେଷ ନିର୍ବାଚନ କହିଛନ୍ତି ଜୁଏଲ ଓରାମ।
ନିର୍ବାଚନୀ ବିଗୁଲ ବାଜିଲା ପରେ ବର୍ତ୍ତମାନ ସାଂସଦ ପ୍ରାର୍ଥୀ ଜୁଏଲ ଓରାମ ବର୍ତ୍ତମାନ ଗାଁ ଗାଁ ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ବର୍ତ୍ତମାନ ରତନପୁର ଗ୍ରାମରେ ଅଛନ୍ତି। ବର୍ତ୍ତମାନ ସାର୍ କ'ଣ କହିବେ? ରାଜପୁର ଗ୍ରାମରେ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଘର ଘର ବୁଲି ଆପଣ ପର୍ଚି ମଧ୍ୟ ବାଣ୍ଟୁଛନ୍ତି, କ'ଣ କହିବେ ସାର୍?
ନାଇଁ, ଏଇଟା ହିଁ ଆମର ମାନେ ଆବଶ୍ୟକ ଅଛି ଆଉ ପାର୍ଟିର ନିର୍ଦ୍ଦେଶ ଅଛି, ତ ସେ ଅନୁସାରେ ଆମେ ଘରେ ଘରେ ବୁଲିକିରି ବାଣ୍ଟୁଛୁ, ତାର ସଙ୍ଗେ ଲୋକଙ୍କର ସାଙ୍ଗରେ କଥାବାର୍ତ୍ତା ହେଉଛୁ ଆଉ ଲାଭାର୍ଥୀମାନେ ଯେଉଁମାନେ ପାଇଛନ୍ତି ତାଙ୍କୁ ପଚାରିକିରି ବୁଝୁଛୁ ସେମାନେ କାହାକୁ ଭୋଟ ଦେବେ। ସମସ୍ତେ ନରେନ୍ଦ୍ର ମୋଦିକୁ ଭୋଟ ଦେବେ ବୋଲିକି ସେମାନେ କହୁଛନ୍ତି।
ଲୋକଙ୍କର କେତେ ସମର୍ଥନ ଅଛି ସାର୍, ଯେହେତୁ ବୁଲୁଛନ୍ତି?
ବହୁତ ବଢ଼ିଆ ସମର୍ଥନ ଅଛି, ବହୁତ ବଢ଼ିଆ ସମର୍ଥନ ଅଛି।
ତ ଆଗକୁ କ'ଣ କ'ଣ ରହିଛି ସାର୍? ଲୋକଙ୍କ ପାଖକୁ କୋଉ ମୁଦ୍ଦା ନେଇକି ପହଞ୍ଚୁଛନ୍ତି?
ଲୋକଙ୍କର ପାଖରେ ବିକାଶର ମୁଦ୍ଦା, ଆମେ କାମ କରିଛୁ, ଆହୁରି କାମ କରିବୁ ବୋଲିକିରି ଆମେ ଲୋକଙ୍କର ପାଖରେ ଯାଉଛୁ।
କେତେ ଆଶାବାଦୀ ଅଛନ୍ତି ଜିତିବାର? କେତେ ଆଶାବାଦୀ ଅଛନ୍ତି?
ମୁଁ ବହୁତ ଆଶାବାଦୀ ଅଛି, ବହୁତ ଆଶାବାଦୀ ଅଛି।
ନିହାତି ଭାବରେ ଯାହା ଆମେ ଜୁଏଲ ଓରାମଙ୍କ ସହିତ ଆଲୋଚନା କରୁଥିଲେ କି ଗାଁ ଗାଁ ବୁଲି ପର୍ଚି ମଧ୍ୟ ବାଣ୍ଟୁଛନ୍ତି ଓ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି ଓ ତାଙ୍କର ଯେଉଁ କହିବାର ଅନୁସାରେ ଚଳିତ ନିର୍ବାଚନରେ ଯେଉଁ ସାଧାରଣ ନିର୍ବାଚନ ରହିଛି ସେଠାରେ ନିହାତି ଭାବରେ ସୁନ୍ଦରଗଡ଼ରୁ ବିଜୟ ଲାଭ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ରତନସର ଗାଁରୁ ସୁଜିତ ସାହ, ନ୍ୟୁଜ୍ 18 ଓଡ଼ିଆ।
72 ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ବିଜେପି 112ଟି ଆସନ ପାଇଁ ତାଲିକା ପ୍ରକାଶ କରିଛି। ଦୁଇ ଦଳର ଏହି ତାଲିକାକୁ ଦେଖିଲେ ଅନେକ ଆସନରେ ହେଭିୱେଟ୍ଙ୍କ ଭିତରେ ହେବ ଟକ୍କର। ଆଉ ସେ ଭିତରେ ଅଛି ହିଞ୍ଜିଳି, ଚାନ୍ଦବାଲି, ବ୍ରହ୍ମଗିରି, ଦିଗପହଣ୍ଡି, ବିଞ୍ଝାରପୁର, ପାଟନାଗଡ଼, ବଡ଼ମ୍ବା, ପାଟକୁରା ଭଳି ହଟସ୍ପଟ ଆସନ।
ନିର୍ବାଚନ ସମୟରେ ବଡ଼ ଚେହେରାଙ୍କ ମଧ୍ୟରେ ଲଢ଼େଇ ଜନତାଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା ସୃଷ୍ଟି କରିଥାଏ, କାରଣ ଏମାନଙ୍କ ହାରଜିତ ଉପରେ ଅନେକ କଥା ନିର୍ଭର କରେ। ଯଦି ଏଇ ବଡ଼ ଚେହେରା ନିର୍ବାଚନରେ ବିଜୟ ଲାଭ କରନ୍ତି ତେବେ ନିଜର ଦବଦବା ଜାରି ରୁହେ, ଆଉ ଯଦି ହାରିଯାଆନ୍ତି ତେଣୁ ବିପର୍ଯ୍ୟୟ ସୃଷ୍ଟି ହେବାର ଆଶଙ୍କା ଥାଏ। ତେବେ ନଜର ପକାନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ପ୍ରମୁଖ ଚେହେରାଙ୍କ ଉପରେ।
ଓଡ଼ିଶାର ଯଦି ସବୁଠାରୁ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ନାଁ ନିଆଯାଏ ତେବେ ହିଞ୍ଜିଳିର ନାଁ ଆସିବ, କାରଣ ଏଠି ନିର୍ବାଚନ ମଇଦାନକୁ ଓହ୍ଲାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥର ମଧ୍ୟ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ନିଜେ ନବୀନ, ଆଉ ତାଙ୍କ ବିରୁଦ୍ଧରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ଶିଶିର ମିଶ୍ର। ଶିଶିର ମିଶ୍ର ହେଉଛନ୍ତି ବିଜେପିର ଜଣେ ସଦସ୍ୟ, ଆଉ ଯିଏ ହିଞ୍ଜିଳି ଅଞ୍ଚଳରେ ବିଜେପି ସଂଗଠନ ପାଇଁ କାମ କରୁଛନ୍ତି। ପ୍ରଥମ ଥର ପାଇଁ ଶିଶିର ମିଶ୍ର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କିନ୍ତୁ କଂଗ୍ରେସ ଏଯାଏଁ ଏହି ଆସନରେ ପ୍ରାର୍ଥୀ ଘୋଷଣା କରିନାହିଁ। ସେପଟେ ଚାନ୍ଦବାଲି ବିଧାନସଭା ଆସନରେ ପ୍ରାର୍ଥୀ ହୋଇଛନ୍ତି ବିଜେପିର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେଡିରୁ ଠିଆ ହୋଇଛନ୍ତି ବ୍ୟୋମକେଶ ରାୟ। ଚାନ୍ଦବାଲି ଆସନରେ 2014, 2019ରେ ମଧ୍ୟ ଏହି ଦୁଇ ଜଣ ମଇଦାନରେ ଥିଲେ। ଏଥର ମଧ୍ୟ ଚାନ୍ଦବାଲିରେ ବଡ଼ ଧରଣର ଫାଇଟ୍ ହେବ ବୋଲି ଚର୍ଚ୍ଚା ହେଉଛି। ଏଥର ନୂଆପଡ଼ାରେ ମଧ୍ୟ ରୋଚକ ଲଢ଼େଇ ଦେଖିବାକୁ ମିଳିପାରେ। ଏହି ଆସନରୁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ। ପୁଣି ଥରେ ପିସିସି ସଭାପତି ହେବା ପରେ ଶରତଙ୍କ ପାଇଁ ଏହି ଲଢ଼େଇ ଗୁରୁତ୍ୱପୂର୍ଣ୍ଣ ରହିବ। ଏଥର ଏଠାରେ ଅଭିନନ୍ଦନ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ବିଜେପି। ତେବେ ବିଜେଡି ନୂଆପଡ଼ାରେ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ଆଉ ଏକ ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ହେଉଛି ଦିଗପହଣ୍ଡି। ଦିଗପହଣ୍ଡିରେ ଏଥର ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ବିପ୍ଳବ ପାତ୍ର, ଆଉ ତାଙ୍କ ବିରୁଦ୍ଧରେ ଲଢ଼ିବାକୁ ଯାଉଛନ୍ତି ବିଜେପିର ସିଦ୍ଧାନ୍ତ ମହାପାତ୍ର। ମଙ୍ଗଳବାର ବିଜେପି ନିଜ ପ୍ରାର୍ଥୀ ତାଲିକାରେ ସିଦ୍ଧାନ୍ତଙ୍କ ନାଁ ଘୋଷଣା କରିଛି। ଦିଗପହଣ୍ଡି ହେଉଛି ସେହି ଆସନ ଯେଉଁଠି ଦୀର୍ଘ ବର୍ଷ ଧରି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ନିଜର ଦବଦବା ଜାହିର କରି ଆସୁଥିଲେ। ଏବେ ତାଙ୍କ ପୁଅ ବିପ୍ଳବ ପାତ୍ର ମଇଦାନରେ ଅଛନ୍ତି।
ମୋର ବିଶ୍ୱାସ ଯେ ଯେଉଁ ମୋର ବିଗତ ବର୍ଷମାନଙ୍କର ଯାହା ବି ମୋର ସାଂସଦ ଭାବରେ ଯାହା ବି ମୋର କର୍ତ୍ତବ୍ୟ ରହିଥିଲା, ମୁଁ ତାକୁ ନିର୍ବାହ କରିଛି। ଆଉ ଯେଉଁ ପରିସ୍ଥିତି 2019 ମସିହାରେ ଥିଲା, ଆଜି ସେ ପରିସ୍ଥିତି ଦିଗପହଣ୍ଡିରେ ନାହିଁ। ତେଣୁକରି ଠିକ୍ ଅଛି, ନିର୍ବାଚନ ଗୋଟେ ପ୍ରତିଯୋଗିତା ହେବ।
ଏଇଟାକୁ ସ୍ୱାଗତ କରୁଛି ଏବଂ ଭଲ ଭାବରେ, ସେମିତି କିଛି ନାହିଁ ଯେ କୌଣସି ଅନୈତିକ କଥା ନେଇକରି ହେବ। ଏଥିରେ ନୀତିଗତ ଆଦର୍ଶକୁ ନେଇକି ହିଁ ଏ ପ୍ରତିଯୋଗିତା ହେବ।
ଆଉ ଏକ ଚର୍ଚ୍ଚିତ ଆସନ ହେଉଛି ବ୍ରହ୍ମଗିରି। ବ୍ରହ୍ମଗିରିରେ ଏଥର ବିଜେପିରୁ ଜଣେ ନବାଗତା କିନ୍ତୁ ଚର୍ଚ୍ଚିତ ଚେହେରା ପ୍ରାର୍ଥୀ ହୋଇଛନ୍ତି। ସେ ହେଉଛନ୍ତି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର। ଆଉ ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ହୋଇଛନ୍ତି ଭେଟେରାନ ବିଜେଡି ନେତା ଉମା ସାମନ୍ତରାୟ। ଗତ ନିର୍ବାଚନରେ ଉମା ସତ୍ୟବାଦୀରେ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ଆଉ ଏଥର ଉପାସନାଙ୍କ ସହ ଲଢ଼େଇ ହେବାକୁ ଯାଉଛି। ସେପଟେ ପାଟଣାଗଡ଼ରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ। ଆଉ ପାଟଣାଗଡ଼ରେ ଏଥର ସରୋଜ ମେହେର ବନାମ କେଭି ସିଂଦେଓଙ୍କ ମଧ୍ୟରେ ଲଢ଼େଇ ହେବ। 1995ରୁ କନକ ବର୍ଦ୍ଧନ ସିଂଦେଓ 2014 ପର୍ଯ୍ୟନ୍ତ 5 ଥର ଏଠାରୁ ବିଜୟୀ ହୋଇଥିଲେ। କିନ୍ତୁ 2019ରେ ପ୍ରଥମ ଥର ପାଇଁ ପ୍ରାର୍ଥୀ ହୋଇ କନକକୁ ପରାଜିତ କରିଥିଲେ ସରୋଜ ମେହେର। ଏଥର ବି ଏହି ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିବ। ସେହିପରି ବଡ଼ମ୍ବା ବିଧାନସଭା ନିର୍ବାଚନ ମଣ୍ଡଳୀରେ କ'ଣ ହେବ ତାକୁ ନେଇ ବେଶ୍ ଚର୍ଚ୍ଚା। କାରଣ ବଡ଼ମ୍ବାରୁ ଠିଆ ହୋଇଛନ୍ତି ବିଜେଡିର ଦେବୀ ମିଶ୍ର। 1995ରେ ଜନତା ଦଳରୁ ଏବଂ ତାପରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇ ଲଗାତାର ଜିତି ଆସୁଛନ୍ତି ଦେବୀ ମିଶ୍ର। ଏଥର ତାଙ୍କ ବିରୁଦ୍ଧରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସମ୍ବିତ ତ୍ରିପାଠୀ। ବେଶ୍ କିଛି ବର୍ଷ ହେବ ବଡ଼ମ୍ବାରେ ସଂଗଠନ କରିଆସୁଥିଲେ ସମ୍ବିତ। 2024ରେ ଆଉ ଏକ ଚର୍ଚ୍ଚିତ ଆସନ ରହିବ ପାଟକୁରା। ଭେଟରାନ ବିଜୟ ମହାପାତ୍ର ଏହି ଆସନରୁ ଲଢ଼ି ଆସୁଥିଲେ। 2000 ମସିହାରୁ ସମୀକରଣ ବଦଳିଗଲା। ଏବେ ଏହି ଆସନରୁ ବିଜେଡିରୁ ଲଢ଼ିବାକୁ ଯାଉଛନ୍ତି ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ର। ଆଉ ତାଙ୍କ ବିରୁଦ୍ଧରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ତେଜେଶ୍ୱର ପରିଡ଼ା। ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିବା ତେଜେଶ୍ୱର ଓ ଅରବିନ୍ଦଙ୍କ ମଧ୍ୟରେ କିପରି ଲଢ଼େଇ ହେବ ତାକୁ ଦେଖିବାକୁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଐତିହାସିକ ସୁବର୍ଣ୍ଣପୁର ସହର ପାର୍ଶ୍ୱରେ ପ୍ରବାହିତ ତେଲ ନଦୀ, ମହାନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମରେ ରହିଛି ବାବା ରାମେଶ୍ୱରଙ୍କର ପ୍ରାଚୀନ ଶୈବପୀଠ। ଏ ପବିତ୍ର ପୀଠର ସ୍ୱର୍ଗଦ୍ୱାରରେ ଶବ ସତ୍କାର କଲେ ଅମର ଆତ୍ମାର ସ୍ୱର୍ଗ ପ୍ରାପ୍ତି ହୁଏ ବୋଲି ଜନସାଧାରଣରେ ବିଶ୍ୱାସ ରହିଛି। ନୂଆ ରୂପରେ ଏବେ ଏହି ସ୍ୱର୍ଗଦ୍ୱାର ସୁବର୍ଣ୍ଣପୁର ପୌର ପରିଷଦ ଦ୍ୱାରା ନିର୍ମିତ ନୂତନ ସ୍ୱର୍ଗଦ୍ୱାର ସୃଷ୍ଟି କରୁଛି ଏକ ପାର୍କର ଭ୍ରମ। ଶବ ସତ୍କାର ପିଣ୍ଡି, ପ୍ରତୀକ୍ଷା ଗୃହ, ଅସ୍ଥି ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଏହି ସ୍ଥାନରେ ଗୋଟିଏ ସମୟରେ ଏକାଧିକ ଶବ ସତ୍କାର କରାଯାଉଛି। ତେଣୁ ଏଠାରେ ଉନ୍ନତ ସୁବିଧା ପାଇଁ ଖୁସି ବ୍ୟକ୍ତ କରୁଛନ୍ତି ଲୋକେ। ଏ ସ୍ୱର୍ଗଦ୍ୱାର ପ୍ରାୟ 1 ଏକର ଜାଗାରେ ନିର୍ମିତ ହୋଇଥିବା ବେଳେ ପାଖାପାଖି 2 କୋଟି ଟଙ୍କା ବ୍ୟୟରେ ସମ୍ପୂର୍ଣ୍ଣ କରାଯାଇଛି ବୋଲି କହିଛନ୍ତି ପୌର ପରିଷଦର ଅଧ୍ୟକ୍ଷା।
ରାମେଶ୍ୱର ପୀଠ ସୋନପୁର ଜିଲ୍ଲାରେ ଭଲ ଦିଶୁଛି, ପାର୍କ ଭଳିଆ ଦିଶୁଛି। ଆର୍ ସେନେ ଶବ ସଂସ୍କାର ହେଉଛି ଆଉ ବହୁତ ବଢ଼ିଆ ଅଛି। ଲୋକମାନଙ୍କୁ ଭ୍ରମ ସୃଷ୍ଟି କରୁଛି ପାର୍କ ବୋଲିକିରି, କିନ୍ତୁ ସେଇଟା ଶବ ସଂସ୍କାର ଜାଗା। ସମସ୍ତେ ଭଲ, ଅନ୍ୟାନ୍ୟ ସୁବିଧା ସେଠି ଅଛି, ପାଣି ସୁବିଧା ଭଲ ଅଛି।
ତିନିଟା ନଦୀର ସଙ୍ଗମ ସ୍ଥଳର, ମହାନଦୀ, ତେଲ ନଦୀ, କର୍ପୂର ନଦୀର ସଙ୍ଗମ ସ୍ଥଳ ସେଇଟା ରାମେଶ୍ୱର ମନ୍ଦିର। ଏପରି ଗୋଟେ ସେଇଟା ଜାଗା ଯେ ଯେଉଁଟାକି ବର୍ତ୍ତମାନ ଶବ ସଂସ୍କାର ନାଁରେ ଗୋଟେ ତାମାନେ ଗୋଟେ ପାର୍କ ଭଳିଆ ଲାଗୁଛି। ସବୁ ଫୁଲ ଗଛ ଗୁଡ଼ାକ ଅଛି, ବିଭିନ୍ନ ଜିନିଷ ଶବ ସଂସ୍କାର ଲାଗି ଯେଉଁ ପ୍ରକାର ସୁବିଧା, ଜଣେ ଆସିଲେ ସେଟା ବସିକିରି ଆନନ୍ଦରେ ମନୋରମ କରିପାରିବ।
ରାସ୍ତା ଉପରେ ବହୁ ସଂଖ୍ୟାରେ ଏବେ ଭାରିଯାନ, ଟ୍ରକ୍, ଟ୍ୟାଙ୍କର, ହାଇୱା ଆଦି ରହିବା ଫଳରେ ସାଧାରଣ ଲୋକେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜୟପୁର, ତିର୍ତ୍ତୋଲ, ରାହାମା, ଭୂତମୁଣ୍ଡେ ଏବଂ ପାରାଦୀପଠାରେ ଶହ ଶହ ସଂଖ୍ୟାରେ ଟ୍ରକ୍ ଓ ଭାରିଯାନ ଦୀର୍ଘ ଦିନ ଧରି ରାସ୍ତା ଉପରେ ପଡ଼ି ରହୁଛି। ବିଶେଷ କରି ସନ୍ଧ୍ୟା ସମୟରେ ଓ ରାତିରେ ପାର୍କିଂ ଲାଇଟ୍ ମଧ୍ୟ ଦିଆଯାଉନାହିଁ, ଯାହାଫଳରେ ବିପରୀତ ଦିଗରୁ ଆସୁଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛି। ଏପରିକି ଦୁର୍ଘଟଣାରେ ବହୁ ମୂଲ୍ୟବାନ ଜୀବନ ମଧ୍ୟ ଚାଲିଯାଉଛି। ଆଉ ଏହାକୁ ନେଇ ସାଧାରଣରେ ଜନ ଅସନ୍ତୋଷ ମଧ୍ୟ ସୃଷ୍ଟି ହେଉଛି। ଏପରିକି କଟକ ପାରାଦୀପ ଜାତୀୟ ରାଜପଥରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭାରିଯାନ ଯାତାୟାତ କରୁଥିବା ବେଳେ ଜିଲ୍ଲା ପ୍ରଶାସନ ବା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଆଉ ବିଭିନ୍ନ ସମୟରେ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଟର୍ମିନାଲ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ନିର୍ମାଣ ମଧ୍ୟ ହୋଇପାରିନାହିଁ, ଯାହାଫଳରେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ଆଉ ଏଭଳି ସ୍ଥିତିରେ ଗାଡ଼ି ଚଳାଚଳ କରିବାକୁ ଭୟ ଲାଗୁଥିବା ବେଳେ ଜିଲ୍ଲା ପ୍ରଶାସନ ଓ ଆଞ୍ଚଳିକ ପରିବହନ ବିଭାଗ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ସହିତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି।
ସଡ଼କ ସୁରକ୍ଷା ବାବଦରେ ଆମେ ପ୍ରତିବର୍ଷ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛୁ ଏବଂ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିସାରିଲା ପରେ ସେଇ 7 ଦିନ ପରେ ଆମେ ଭୁଲି ଯାଉଛୁ ପ୍ରକୃତରେ ସଡ଼କ ସୁରକ୍ଷା ଦାୟିତ୍ୱ କାହାର। ଏପର୍ଯ୍ୟନ୍ତ ସେଇଟା ସ୍ଥିର କରାଯାଇପାରୁନି, ସଡ଼କ ସୁରକ୍ଷା ଦାୟିତ୍ୱ କାହାର।
ଏ ଯେଉଁ ଟ୍ରକ୍ ଗୁଡ଼ିକ ସବୁ ରାସ୍ତା କଡ଼ରେ ରହୁଛି, ସବୁ ଯାନବାହନ ଗଲାବେଳକୁ ବହୁତ ଦୁର୍ଘଟଣାଗ୍ରସ୍ତ ହେଉଛି ଏବଂ ସେମାନେ ଯେଉଁ ବାଲି ଯେଉଁ ଉଠୁଛି ଆମର, ସେମାନେ ଯେଉଁ ନିୟମ କରାଯାଇଛି ରାତିରେ ବାଲି ଉଠିବ, ତେଣୁ ସେମାନେ ଏଠି ସବୁ ଦିନବେଳା ଗାଡ଼ି ରାସ୍ତା କଡ଼ରେ ସବୁ ରଖିଦେଉଛନ୍ତି ଏବଂ ରାତିରେ ବାହାରୁଛନ୍ତି, ଯାହାଫଳରେ ସେମାନେ ଅନ୍ଧାରରେ ରହୁଛନ୍ତି। ରାତିରେ ଆଲୋକୀକରଣ କିଛି ନାହିଁ। ସେ ଆଲୋକୀକରଣ ନଥିବା ଫଳରେ ଯେଉଁମାନେ ଗାଡ଼ିବାଲା ଯାଉଛନ୍ତି, ବାଇକ୍ ବାଲା, ସେମାନେ ଯାଇକରି ଆକ୍ସିଡେଣ୍ଟ ହେଉଛନ୍ତି ଏବଂ ପ୍ରତିଦିନ କଟକ ପାରାଦୀପ ରୋଡ଼ରେ ଆକ୍ସିଡେଣ୍ଟ ଗୋଟେ ନିଶ୍ଚିତ କଥା, ଯେଉଁଠି ହେଲେ ଆକ୍ସିଡେଣ୍ଟ ହେଇଥିବ।
ଗୋଟିଏ କିମ୍ବା ଦୁଇଟି ଟ୍ରକ୍ ନୁହେଁ, ଶହ ଶହ ସଂଖ୍ୟାରେ ଟ୍ରକ୍ କଟକ ପାରାଦୀପ ରାସ୍ତା କଡ଼ରେ ଥୁଆ ହୋଇଥିବାର ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ବିଭିନ୍ନ ସମୟରେ ଦୁର୍ଘଟଣା ଘଟିବା ସହିତ ଅନେକ ଲୋକଙ୍କର ଜୀବନ ଯାଉଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସାଧାରଣରେ ଦାବି ହେଉଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତ ଅନ୍ତର୍ଗତ ତବଡ଼ାଗୁଜା ଗାଁରେ ପାଣି ସମସ୍ୟା। 50ରୁ ଉର୍ଦ୍ଧ୍ୱ ପରିବାର ଏଠାରେ ବାସ କରୁଥିବା ବେଳେ ଗୋଟିଏ ସୋଲାର ପାନୀୟ ଜଳ ପ୍ରକଳ୍ପ ଏଠାରେ ରହିଛି, କିନ୍ତୁ ପର୍ଯ୍ୟାପ୍ତ ପରିମାଣର ପାଣି ଏଠାରେ ଉପଲବ୍ଧ ହୋଇପାରୁନାହିଁ। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ନିକଟରେ ରହିଥିବା ନାଳ ଉପରେ ଭରସା କରୁଛନ୍ତି। ଆଉ ସେହି ନାଳ ଭିତରେ ପାଣିରେ ଗାଧୋଇବା ଏବଂ ପିଇବା ସବୁକିଛି। ଆଉ ଖରା ଅଧିକ ହେଲେ ନାଳ ଶୁଖିଯାଏ। ପାଣି ଟୋପେ ପାଇଁ ଗ୍ରାମବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରାଦିନେ ପାଣି ଟୋପେ ପାଇଁ ମାଇଲ ମାଇଲ ବାଟ ଯାଇ ନଦୀରୁ ପାଣି ସଂଗ୍ରହ କରୁଛନ୍ତି। ଗୋଟିଏ ନଳକୂପ ଖନନ ପାଇଁ ଦାବି କରି ଗ୍ରାମବାସୀ ଥକିଗଲେଣି, କିନ୍ତୁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଗାଁକୁ 5 କିଲୋମିଟର ହେଲେ ମଧ୍ୟ ଭଲ ରାସ୍ତାଟିଏ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରୁନାହିଁ।
ଖାଇବା ପାଇଁ ପାଣି ତ ଏ ଗାଁକୁ ବେଶୀ ଆମେ ପାଣି ହାକା ଅସୁବିଧା ହେଉଛି। ଖାଦ୍ୟ ପାଣି ଖାଉଛୁ ଦେଖେନି, ଆମର ବୋରିଂ ନାହିଁ, କିଛି ନାହିଁ। ଖାଦ୍ୟ ପାଣି, ଘୁଷୁରୀ ପାଣି, ସେ ସବୁ ବେଶୀ ଅବସ୍ଥା। ହାତ ଗୋଡ଼ ପିଲା ଦିଲାକୁ ସବୁ ମାଇନାକୁ ସବୁ ରୋଗ ହେଉଛି।
କ'ଣ ପାଇଁ ଖାଇବା ପାଇଁ ନେଉଛ? ଆରେ କୋଉଠୁ ପାଣି ନେବ? କୋଉଠି ଖାଇବା ପାଇଁ କିଛି ନାହିଁ। ନାଡ଼ର ପାଣି ମିଶା ନାହିଁ, ଜଲାର ପାଣି ମିଶା ନାହିଁ, ବୋରିଂ ପାଣି ମିଶା ନାହିଁ, କିଛି ନାହିଁ। ଆମେ ଖାଉଛୁ ଏ ଘୁଷୁରୀ ଏଠି ରେତି ଦେଉଛନ୍ତି, ଏଠି ସବୁ ଜଣ ରେତି ଦେଉଛନ୍ତି। ସେ ମାଇନା ମିଶା ସେଠି ଏକା, ସେ ଘୁଷୁରୀ ମିଶା ସେଠି ଏକା ଖାଉଛୁ। ଆର୍ କିସ୍ କରିବୁ ପାଣି ନହେବା ଲୋକ ଆରେ।
ରାସ୍ତା ଅସୁବିଧା, ପାଣି ଅସୁବିଧା, ସବୁ ଅସୁବିଧା। ରାସ୍ତାରେ ଏମିତି କେତେ କଷ୍ଟରେ ଯାଉଛୁ, ବୁଢ଼ା ବୁଢ଼ୀ ମାନେ ଏମିତି ବୋହିକି ନେଉଛୁ ଆଜ୍ଞା। ହଁ, ବାଟରେ ଭଲି ଯାଉଛୁ, ଏମିତି ଏକା କରୁଛୁ। ବେଶୀ ଅସୁବିଧା ଖାଇବା ପିଇବାକୁ, ସେ ପାଣି ଅସୁବିଧା, ସେ ଡଙ୍ଗର ପାହାଡ଼ ଜାଗାକୁ ବେଶୀ ଅସୁବିଧା। ବର୍ଷା ଦିନେ ଏମିତି ଏକା ଏମିତି ଅଳ୍ପ ଚୁଆ ପାଣି ବାହାରିଲେ ଖାଉଛୁ।
ଆମର ତବଜାଗୁଡ଼ା ଭିତରେ ଆମର ଗଣିଆ ପାଣି କାଇ କାଇ ଘୁଷୁରୀ ଶୋଇବା ଜାଗାରେ ପାଣି ଖାଉଛନ୍ତି ଆଜ୍ଞା। ବୋଲେ ବହୁତ କାକୃତି ଜାଗାରେ ଅଛୁ ଆଜ୍ଞା। ଏ ପାହାଡ଼ ଏରିଆ କେ ବାଘ ଭାଲୁ ସବୁ ଏ ସମସ୍ୟାରେ କେ ଲୋକ ମରିବାର କେ କୋଉ ସରକାର ଆମକୁ ଏବେ ଯାଇ ଶୁଣୁନାହାନ୍ତି। ଆମ ରାସ୍ତାଘାଟ କେବେ ଚାଲିବା ପାଇଁ କଟର ନେଇଯାଉଛୁ ଆଜ୍ଞା। ଏ ଷ୍ଟଟା ଗୁଡ଼ା ଦେଖିଲା ଲୁଲା ପଞ୍ଚାୟତରେ ଆମେ କଟର ବହିକରି କେତେ ବୁଲିବୁ ଆଜ୍ଞା। ଆମର ଏଇଟାକୁ 24 ବର୍ଷ ହେଇଗଲା, କୋଉ ସରକାର ଏବେ ଯାଇ ଆମକୁ ଚାଲି ନାହିଁ।
ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ କ୍ରମରେ ବଦଳିଛନ୍ତି 2 ଜିଲ୍ଲାପାଳ, 5 ଏସ୍ପି ଏବଂ କେନ୍ଦ୍ରାଞ୍ଚଳ ଆଶିଷ କୁମାର ସିଂ। ବଡ଼ କଥା ହେଉଛି, ନିର୍ଦ୍ଦେଶନାମା ବାହାରିବାର ମାତ୍ର 2 ଘଣ୍ଟା ଭିତରେ ଏହାର କାର୍ଯ୍ୟକାରିତା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଆଉ ଏହି 8 ଅଧିକାରୀଙ୍କୁ ନିର୍ବାଚନ ସମ୍ପର୍କିତ ଦାୟିତ୍ୱରୁ ଦୂରେଇ ରଖିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ କମିଶନ ଚିଠି ଲେଖିଛନ୍ତି, ପତ୍ର ଲେଖି ଅବଗତ କରାଇଛନ୍ତି। କୌଣସି ଗୁରୁତର ଅଭିଯୋଗ ଆସିବା ପରେ ହିଁ କମିଶନ ଏଭଳି ନିର୍ଦ୍ଦେଶନାମା ଜାରି କରିଥାଇ ପାରନ୍ତି ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ।
ରାଜ୍ୟର 8 ଜଣ ଅଧିକାରୀଙ୍କ ଉପରେ ପଡ଼ିଛି ଭାରତୀୟ ନିର୍ବାଚନ କମିଶନଙ୍କ ଛାଟ। ବଦଳିଛନ୍ତି 2 ଜିଲ୍ଲାର ଜିଲ୍ଲାପାଳ, 5 ଜିଲ୍ଲାର ଏସ୍ପି ଓ ଜଣେ ଆଇଜି। ସେମାନେ ହେଉଛନ୍ତି କଟକ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ, ଅନୁଗୁଳ ଜିଲ୍ଲାର SP Sudhanshu Shekhar Mishra, Brahmapur SP Sarvana Vivek, Khordha SP Jugal Kishore Banot, Rourkela SP Mitrabhanu Mohapatra, Cuttack DCP Kanwar Vishal Singh ଏବଂ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ କୁମାର ସିଂ। ଏମାନଙ୍କୁ ତୁରନ୍ତ ଦାୟିତ୍ୱରୁ ହଟାଇବାକୁ କୁହାଯିବା ସହିତ ମଙ୍ଗଳବାର ସନ୍ଧ୍ୟା 5ଟା ସୁଦ୍ଧା ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲା କି ନାହିଁ ତାହା ଜଣାଇବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ଭାରତର ନିର୍ବାଚନ କମିଶନ। କମିଶନଙ୍କ ଏହି ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଏ ଅଧିକାରୀମାନଙ୍କୁ ବଦଳି କରିଛନ୍ତି।
ଭାରତୀୟ ନିର୍ବାଚନ କମିଶନ ଓଡ଼ିଶାର ଏ 8 ଅଧିକାରୀଙ୍କ ବିରୁଦ୍ଧରେ କାହିଁକି ବଦଳି ନିର୍ଦ୍ଦେଶ ଜାରି କଲେ ସେ ନେଇ ନିର୍ଦ୍ଦିଷ୍ଟ ଭାବେ କୌଣସି କାରଣ ସାମ୍ନାକୁ ଆସିନଥିଲେ ମଧ୍ୟ କୁହା ଏହା ଯାଉଛି ଯେ ଏ 8 ଅଧିକାରୀ ହୁଏତ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରିଥାଇପାରନ୍ତି କିମ୍ବା ଏମାନଙ୍କ ବିରୁଦ୍ଧରେ ସେମିତି କୌଣସି ଗୁରୁତର ଅଭିଯୋଗ ଆସିଥାଇପାରେ, ଯାହାଫଳରେ କି କମିଶନ ଏମାନଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି।
କାହିଁକି ଏହି 8 ଜଣ ଅଧିକାରୀଙ୍କ ବିରୁଦ୍ଧରେ ଭାରତୀୟ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ନେଲେ, ଏହାର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନାହିଁ। ବିଶେଷଜ୍ଞଙ୍କ ମତରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ସମସ୍ତ କର୍ମଚାରୀ ନିର୍ବାଚନ କମିଶନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ କରିଥାନ୍ତି। କିନ୍ତୁ ପକ୍ଷପାତିତା, ପାତର ଅନ୍ତର କିମ୍ବା ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶନାମାକୁ ଖିଲାପି ଅଭିଯୋଗ ଆସିଲେ କମିଶନ ଏଭଳି ଆକ୍ସନ ନେଇଥାନ୍ତି।
ଆଗରୁ ତ କେତେବେଳେ ଆସିଥିଲା, ଆପଣ ଜାଣିଛନ୍ତି, ତାର ଯେଉଁ ନିୟମ ଅଛି, ନିର୍ବାଚନ ଘୋଷଣା ପୂର୍ବରୁ ଜିଲ୍ଲାପାଳ ବଦଳି ଫଦଳି ଯେଉଁ ନୀତି ନିୟମ ଅଛି ସେଇଟା ଅନୁସାରେ କରାହେଇଥିଲା। କିନ୍ତୁ ଆ ଭିତରେ ଯେଉଁ ବଦଳି ପାଇଁ ଆସେ, ସାଧାରଣତଃ ଯେଉଁ ଅଧିକାରୀଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ହୁଏ ନିର୍ବାଚନ କମିଶନ ପାଖରେ, ସେମାନଙ୍କୁ ନିର୍ବାଚନ କମିଶନ ବୁଝିକି ବଦଳାନ୍ତି। ଏଇ ଯେଉଁ
ନିର୍ବାଚନ କମିଶନ ଗତ ମାସରେ ଓଡ଼ିଶାର 3 ଜଣ ଅଣକ୍ୟାଡର ଅଧିକାରୀଙ୍କ ବଦଳି ପାଇଁ ବି ନିର୍ଦ୍ଦେଶ ଦେଇଥିଲେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜବ ଏପ୍ରିଲ ମାସ ଚଳିତ ମାସରେ ଆଇଏମଡି ଆଉ କାଲିଠାରୁ ଆହୁରି ତାତିବ ଓଡ଼ିଶା। ବିଭିନ୍ନ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ ଜାରି କରାଯାଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଦିନରେ ତାତି ସାଙ୍ଗକୁ ଉଷ୍ମ ତାତି ନେଇ ରାତିରେ ମଧ୍ୟ ଅଧିକ ତାତି ଅନୁଭୂତ ହେବା ନେଇ ସୂଚନା ଦିଆଯାଇଛି। ଆଉ ଖରାକୁ ଆଖିଆଗରେ ରଖି ଆରମ୍ଭ ହୋଇଯାଇଛି ସକାଳୁଆ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ସନଷ୍ଟ୍ରୋକ୍ ମୁକାବିଲା କରିବା ପାଇଁ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ଅନ୍ୟ ମେଡିକାଲ ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି।
ତାତିରେ ସିଝୁଛି ସାରା ଓଡ଼ିଶା। ଆକାଶରୁ ସତେ ଯେମିତି ହେଉଛି ଅଗ୍ନିବର୍ଷା। ଏପ୍ରିଲ 1ରୁ ଉପକୂଳରୁ ଉପାନ୍ତ ସବୁଠି କଲବଲ କରୁଛି ଟାଣ ଖରା। କେନ୍ଦୁଝର, ସମ୍ବଲପୁର ଓ ହୀରାକୁଦରେ ଦିନରେ 39 ଡିଗ୍ରୀ ପାର କରିଛି ପାରଦ। ଆଗକୁ ଆହୁରି ଅଣାୟତ୍ତ କରିବ ଖରା ଓ ଗରମ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ବୁଧବାରଠାରୁ ବିଭିନ୍ନ ଜିଲ୍ଲାରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ସ୍ଥିତି ଉପୁଜିବା ନେଇ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ ଓ କେନ୍ଦୁଝରରେ ହିଟ୍ ୱେଭ୍ ନେଇ ଆଲର୍ଟ ଜାରି ହୋଇଛି। ସେହିପରି ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, କନ୍ଧମାଳ ଓ ନୟାଗଡ଼ରେ ରାତିରେ ଅତ୍ୟଧିକ ଗରମ ଅନୁଭୂତ ହେବ। ଏପ୍ରିଲ 4 ତାରିଖରେ 8 ଜିଲ୍ଲା ଏବଂ 5 ଓ 6 ତାରିଖରେ 10 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ସତର୍କ କରିଛି ପାଣିପାଗ ବିଭାଗ। ବୁଧବାର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ 42 ଡିଗ୍ରୀ, ହିଟ୍ ୱେଭ୍ ଜାରି ଜିଲ୍ଲାରେ ତାପମାତ୍ରା 40ରୁ 41 ଡିଗ୍ରୀ ହେବ ବୋଲି କହିଛି ପାଣିପାଗ ବିଭାଗ। ଏହା ସହିତ ଝାଞ୍ଜି ପବନ ବି ପ୍ରବାହିତ ହେବ। ଆସନ୍ତା 6 ତାରିଖ ଯାଏଁ ଏଭଳି ପାଗ ବଳବତ୍ତର ରହିବ। 7 ତାରିଖରୁ ପାଗରେ ପରିବର୍ତ୍ତନ ହୋଇପାରେ।
ପବନ ହେବାର ସମ୍ଭାବନା ଅଛି। ମୋଷ୍ଟଲି ୱେଷ୍ଟରୁ ପବନ ଆସିବ ଅର୍ ନର୍ଥ ୱେଷ୍ଟରୁ ପବନ, ମାନେ ପଶ୍ଚିମରୁ ହାୱା ଆସିବା ସମ୍ଭାବନା ଅର୍ ଉତ୍ତର ପଶ୍ଚିମରୁ ହାୱା ଆସିବା କାରଣରେ ଟେମ୍ପରେଚର, ଦିନ ତାପମାତ୍ରା ବଢ଼ିବ, ଇଭିନ୍ ରାତି ତାପମାତ୍ରା ବି ବଢ଼ିବାର ସମ୍ଭାବନା।
ସେହିପରି ପ୍ରବଳ ଖରାକୁ ଦେଖି ଆରମ୍ଭ ହୋଇଛି ସକାଳୁଆ ସ୍କୁଲ। ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ହେଉଛି କ୍ଲାସ୍। ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ଖରା ଦାଉରୁ କିଭଳି ରକ୍ଷା ପାଇବେ ତଥା ଅଂଶୁଘାତ ମୁକାବିଲା ନେଇ ଶ୍ରେଣୀଗୃହରେ ସଚେତନ କରାଯାଉଛି। ସ୍କୁଲରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ପାଣି ଏବଂ ଓଆରଏସ୍ ରଖିବାକୁ ନିର୍ଦ୍ଦେଶ ହୋଇଛି।
ଚେକ୍ କରିବାଟା ଜରୁରୀ। ଆଉ ତା ସାଙ୍ଗେ ସାଙ୍ଗେ ଯେଉଁ ବାହାରକୁ ଗଲେ ଜେନେରାଲି ମୁଣ୍ଡଟା କଭର କରିବା ଦରକାର, କପଡ଼ା ହଉ କି ଛତା ହଉ କି ପଗଡ଼ି ହଉ, ଏଇସବୁ ଆଡ଼ଭାଇସ୍ କରାଯାଇଛି।
ସେପରି ପ୍ରବଳ ଖରା ଓ ହିଟ୍ୱେଭ୍ ସ୍ଥିତିକୁ ଦେଖି ଅଂଶୁଘାତ ମୁକାବିଲା ପାଇଁ ସଜାଗ ରହିଛି ସ୍ୱାସ୍ଥ୍ୟ ବିଭାଗ। ପ୍ରତି ଜିଲ୍ଲା ହସ୍ପିଟାଲରେ 6ଟି ଲେଖାଏଁ ବେଡ୍, ସିଏଚ୍ସିରେ 2ଟି ଓ ପିଏଚ୍ସିରେ ଗୋଟିଏ ଲେଖାଏଁ ବେଡ୍ ମହଜୁଦ ରଖିବାକୁ ସ୍ୱାସ୍ଥ୍ୟ ବିଭାଗ କହିଛି। ଏସବୁ ବେଡ୍ରେ ଏସି କିମ୍ବା ୱାଟର କୁଲରର ବ୍ୟବସ୍ଥା ରହିବ। ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି।
ଏ ବର୍ଷ ପ୍ରାୟ ଫେବୃଆରୀ ମାସରୁ ଆମେ ସବୁ ଜିଲ୍ଲାକୁ ତା ପାଇଁ ସତର୍କ କରିବାକୁ ବନ୍ଦୋବସ୍ତ କରିଥିଲୁ। ସେଥିରେ ସେମାନେ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ 6ଟା ବେଡ଼୍, ପ୍ରତି ସିଏଚ୍ସିରେ 2ଟା ବେଡ଼୍ ଆଣ୍ଡ ପିଏଚ୍ସିରେ ଗୋଟେ ବେଡ଼୍ ଅଂଶୁଘାତ ପାଇଁ ପ୍ରିପେୟାର କରି ରଖିବେ।
ବର୍ତ୍ତମାନ ସୁଦ୍ଧା ଅଂଶୁଘାତ ଜନିତ କୌଣସି ଖବର ଆସିନି। ତେବେ ଆସନ୍ତା ସପ୍ତାହରୁ ପାଗ ବଦଳିପାରେ। 7 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ। 8 ତାରିଖରୁ ବଢ଼ିପାରେ ବର୍ଷା, ଫଳରେ ତାତିରେ ବ୍ରେକ୍ ଲାଗିପାରେ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।